ଭାରତର ଆମଦାନୀ ଶୁଳ୍କ ବହୁତ ଅଧିକ, ଭାରତରେ କିଛି ବି ବିକ୍ରି କରିବା ସମ୍ଭବ ନୁହେଁ, କିନ୍ତୁ ଭାରତ ଟାରିଫ କମ୍ କରିବାକୁ ରାଜି ହୋଇଛି। ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ ମଙ୍ଗଳବାର ଭାରତ ପାଇଁ ରିସିପ୍ରୋକାଲ ଟାରିଫ ଘୋଷଣା କରିଥିଲେ ଟ୍ରମ୍ପ। ଅର୍ଥାତ୍ ଆମେରିକା ଉପରେ ଭାରତ ଯେଉଁ ଟାରିଫ ଲଗାଇଛି, ଆମେରିକା ମଧ୍ୟ ସମାନ ଟାରିଫ ଲଗାଇବାକୁ ଘୋଷଣା କରିଥିଲେ ଟ୍ରମ୍ପ। ୟୁଏସ୍ କଂଗ୍ରେସରେ ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ଏପ୍ରିଲ 2ରୁ ଭାରତ ଉପରେ ଟାରିଫ ଲାଗିଥାନ୍ତା। ଏବେ ଟ୍ରମ୍ପ କହିଛନ୍ତି, ଭାରତ ଟାରିଫ କମ୍ କରିବାକୁ ରାଜି ହୋଇଛି। ଅର୍ଥାତ୍ ଏପ୍ରିଲ 2ରୁ ଭାରତ ଉପରେ ଆମେରିକା ଲଗାଇବାକୁ ଥିବା ଟାରିଫ ଉପରେ ପୁନର୍ବିଚାର କରିବ। ଭାରତ ସହ ଟାରିଫ ଯୁଦ୍ଧରୁ ଓହରିବ ଆମେରିକା।
Our country from an economic standpoint and financial standpoint and a trade standpoint has been absolutely ripped off by almost every country in the world. Canada, Mexico, and then you just go right down the line. India charges us massive tariffs, massive. You can't even sell anything into India. It's almost restrictive. It is restrictive. We do very little business inside. They've agreed, by the way, they want to cut their tariffs way down now because somebody's finally exposing them for what they've done. And same thing with China, same thing with a lot of other countries. And the EU has been a terrible abuser of this country. I mean, the EU was formulated in order to take advantage of the United States, and they have taken it, but they're not taking advantage when I'm in charge. So sometimes you'll hear some negative things. It's always from outside countries. America will be very strong. And if I'm a foreign country, they're going to do fine, but they can't do like they used to do.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଆମେରିକା ବର୍ତ୍ତମାନ ସମୟରେ ଯେଉଁ କଥା କହିଛି, ଟ୍ରମ୍ପ ଯେଉଁ କଥା କହିଛନ୍ତି ଯେ ଟାରିଫ ଲଗାଇବାକୁ ନେଇକି ପୁନର୍ବିଚାର କରିବ ଆମେରିକା, ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଭାରତରେ କୌଣସି ଜିନିଷ ବିକ୍ରି କରିବା ଇଏ ସହଜ ନୁହେଁ ଏବଂ ଇଏ ସମ୍ଭବ ନୁହେଁ, ଏକଥା ମଧ୍ୟ କହିଛନ୍ତି। ଏ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ଟ୍ରେଡ୍ ୱାରକୁ ନେଇକି ସବୁଠି ଚିନ୍ତା ବର୍ତ୍ତମାନ ସମୟରେ, ଇଏ ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ?
ଦେଖନ୍ତୁ, ଟ୍ରେଡ୍ ୱାର ବା ଟାରିଫ ୱାରକୁ ନେଇକି ଯୋଉ ହଲଚଲ ଚାଲିଛି ସାରା ବିଶ୍ୱରେ ଏବଂ ଯୋଉଥିରେ ପ୍ରଥମେ ସେ ମେକ୍ସିକୋ, କାନାଡା, ଚାଇନା ଉପରେ ଯୋଉ ଟାରିଫ ଲଗେଇଥିଲେ, ତାପରେ ପରେ ଭାରତ କଥା ମଧ୍ୟ ଆସିଥିଲା ଏବଂ ଭାରତ ସହିତ ପ୍ରଥମେ ଯୋଉ କଥା ଥିଲା ତାର ପୁନର୍ବିଚାର କରିବା ପାଇଁ ସେ ଡିସ୍କସନ କରିଛନ୍ତି। ଏବଂ ଏଥିରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ମଧ୍ୟ ଯୋଉ ଡିସ୍କସନ କରିଥିଲେ ତାଙ୍କର ୟୁଏସ୍ ଟ୍ରେଡ୍ ଆସୋସିଏସନ ସହିତ, ସେଥିରେ ବର୍ତ୍ତମାନ ଯାହା ନିଷ୍କର୍ଷ ବାହାରୁଛି, ଅର୍ଥାତ୍ ରେସିପ୍ରୋକାଲ ଟାରିଫ ଆଧାରରେ ଟ୍ରମ୍ପଙ୍କର କହିବା କଥା, ଆମେ ଇମ୍ପୋର୍ଟ ଉପରେ ଏକ୍ସପୋର୍ଟ ଅପେକ୍ଷା ବେଶୀ ଗୁରୁତ୍ୱ ଦଉଥିଲୁ, ଯାହାଫଳରେ ଆମ ଆମେରିକାର ଫାଇନାନ୍ସ ଲସ୍ ହଉଥିଲା। ତେଣୁ ବର୍ତ୍ତମାନ ରେସିପ୍ରୋକାଲ ଟାରିଫରେ ଯାହା ଆସିବ, ଆମଦାନୀ ଏବଂ ରପ୍ତାନୀ ବୋଥ ସାଇଡରୁ ସମାନ ଟ୍ୟାକ୍ସ ହବ। କିନ୍ତୁ ଭାରତ କ୍ଷେତ୍ରରେ ତାହା ଅଲଗା ଏଇଥିପାଇଁ ହବ, କାରଣ ଭାରତରେ ବର୍ତ୍ତମାନ ମିଡିଲ କ୍ଲାସ ଲୋକମାନଙ୍କ ପାଇଁ ଯୋଉ ମେଟେରିଆଲ୍ସ ୟୁଜ କରୁଛନ୍ତି, ତାହା ସେଥିରେ କିଛି ଟ୍ରେଡ କମ କରାଯିବ। ଯାହା ପୁନର୍ବିଚାର କରିବାର ଅର୍ଥ ହେଉଛି, ସେଥିରେ ଯୋଉ ହାଇକ୍ କଥା ଆସୁଥିଲା, ହାଇକ୍ ହବ ନାହିଁ, ତାହା ଉପରେ ରେସିପ୍ରୋକାଲ ରେଟ୍ ରହିବ, କିନ୍ତୁ ରେଟ୍ ଅଫ ଟାରିଫ ଟିକେ କମ ରହିବ ଭାରତ ପାଇଁ। ଏବଂ ଏହା ପୀୟୁଷ ଗୋୟଲଙ୍କର ଡିସ୍କସନ ପରେ ଏଥିରେ ନିଷ୍କର୍ଷ ଏଇଆ ବାହାରିଛି ଏବଂ ଟ୍ରମ୍ପ ମଧ୍ୟ ଏଥିପ୍ରତି କୋହଳ ମନୋଭାବ ରଖିଛନ୍ତି।
ଆଜ୍ଞା, ପ୍ରଫେସର ବସା, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଭାରତର ଆମଦାନୀ ଶୁଳ୍କ ବହୁତ ଅଧିକ ଏବଂ ଏକଥା ଯେତେବେଳେ କୁହାଯାଇଛି ଭାରତରେ କିଛି ବି ବିକ୍ରି କରିବା ସମ୍ଭବ ନୁହେଁ, ଏକଥା ଟ୍ରମ୍ପ କହିଛନ୍ତି। କିନ୍ତୁ ଇଏ ଯେତେବେଳେ କହିଛନ୍ତି ଯେ ଟାରିଫ ଲଗାଇବା ଉପରେ ପୁଣି ଥରେ ପୁନର୍ବିଚାର କରିବ ଆମେରିକା, ତ କୋଉଠି ନା କୋଉଠି ଇଏ ଆଶ୍ୱସ୍ତିକର ଖବର କୁହାଯାଇପାରେ ଭାରତୀୟଙ୍କ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।